ଓକେ, ହାଏ, ହ୍ୟାଲୋ ସମସ୍ତଙ୍କୁ ପିଲାମାନେ, welcome to the SST Pro। ସମସ୍ତଙ୍କୁ ସ୍ୱାଗତ କରିବି। ଆଜି ଗୋଟେ ନୂଆ ସେସନ୍, ନୂଆ କନସେପ୍ଟ, ନୂଆ ଗୋଟେ ଷ୍ଟାର୍ଟ କରିବାକୁ ଯାଉଛି। ଖାଲି ତୁମମାନଙ୍କର OSAT ନୁହଁ ପିଲାମାନେ, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ବି ଦେଉଛ, ଏ କ୍ଲାସେସ୍ ବହୁତ ହି ହେଲ୍ପଫୁଲ୍ ରହିବ। ଆଉ ମ୍ୟାକ୍ସିମମ୍ ଏଠୁ ତୁମମାନଙ୍କର OSAT ସହିତ କମ୍ପିଟେଟିଭ୍ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। କ'ଣ ସେ ଚାପ୍ଟର ନା ପାଖାପାଖି ଯେଉଁ ସର୍ଟକଟ୍ କି ରହିଛି ତୁମମାନଙ୍କର MS officer ward, Excel, power point, ଏ ତିନିଟାକର ଅଛି, ଆଉ ଏକ୍ସଟ୍ରା ବି ରହିଛି ପିଲାମାନେ। ବଟ୍ ମୁଁ ଫାଷ୍ଟ ତୁମମାନଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ discussion କରିବି। ସର୍ଟକଟ୍ କି ଯେତେ ରହିଛି ପିଲାମାନେ, ପାଖାପାଖି 500+ ପିଲାମାନେ, ମୁଁ ତୁମ ସହିତ ଡିସ୍କସନ୍ କରିବି। କ୍ଲାସ୍ ୱାଇଜ୍ ଡିସ୍କସନ୍ କରିବି, ଗୋଟେ ଥର ତ ସବୁ ସମ୍ଭବ ନୁହେଁ, କ୍ଲାସ୍ ୱାଇଜ୍ ଡିସ୍କସନ୍ କରିବି। ତ ଆଜି ସଫର ଶୁରୁ ହେଲା। ତ ଆର ତୁମମାନଙ୍କର ସିରିଜ୍ ମୁଁ ପିଲାମାନେ ଟୋଟାଲ୍ କ୍ଲାସ୍ 1 ଆଜି କରୁଛି। ଆଜି ସିରିଜ୍ ପୁରା ତୁମମାନଙ୍କର ଆଜି ଷ୍ଟାର୍ଟ କଲି। ତ MS ୱାର୍ଡ଼ର ଆମେ ସର୍ଟକଟ୍ କି ଆଜି କରିବା। ମୁଁ ତୁମ ପାଖକୁ ତୁମ ପାଇଁ ଆଜି ପାଖାପାଖି 20 MCQ ରଖିଛି, 20ଟା MCQ ରଖିଛି ସର୍ଟକଟ୍ କିର। ଓକେ, MS ୱାର୍ଡ଼କୁ ନେଇ, ଦେନ୍ ଏକ୍ସେଲ୍, ପାୱାର ପଏଣ୍ଟ, ଏସବୁ ଧୀରେ ଧୀରେ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଓକେ, I Hope class ସମସ୍ତଙ୍କୁ ଟିକେ ଭଲ ଲାଗିବ। ଆଉ ଯେଉଁମାନେ ବି SST ପ୍ରୋକୁ ଭିଜିଟ୍ କରିଛ, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ ଆମର ଚ୍ୟାନେଲକୁ, ସମସ୍ତେ ଟିକେ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଉ ଯଦି ବହୁତ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛ, ତାହେଲେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ହଉ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଜଏଣ୍ଟ ହୋଇ ତୁମମାନେ କ୍ଲାସେସ୍ ବିଷୟରେ, କୋର୍ସ ବିଷୟରେ ସବୁ ଡିଟେଲ୍ ବୁଝିପାରିବ। ଓକେ, କୋର୍ସେସ୍ ବିଷୟରେ ମୁଁ ଟିକେ ତୁମକୁ ସଂକ୍ଷିପ୍ତ ଧାରଣା ଦେଇଦିଏ ପିଲାମାନେ। OSIT ପିଲାମାନେ ଗୋଟେ ଗଭର୍ଣ୍ଣମେଣ୍ଟର କମ୍ପ୍ୟୁଟର କୋର୍ସ। ଯେଉଁମାନେ ଗଭର୍ଣ୍ଣମେଣ୍ଟର କମ୍ପ୍ୟୁଟର କୋର୍ସ କରିବାକୁ ଚାହୁଁନ୍ତି, 6 ମାସିଆ ହଉ, 3 ମାସିଆ ହଉ କିମ୍ବା ବର୍ଷିକିଆ ହଉ, ତ ଜୁନ୍ ଜୁଲାଇର ସେସନ୍, ଜୁନ୍ର ସେସନ୍ ତ ସରିଯାଇଛି ପିଲାମାନେ, ବର୍ତ୍ତମାନ ଜୁଲାଇର ସେସନ୍ ପିଲାମାନେ ଚାଲିଛି। ତୁମମାନେ ଚାହିଁଲେ ଏ ବ୍ୟାଚ୍ରେ ଆଉ ମାତ୍ର ବୋଧେ 10 ଦିନ ଖଣ୍ଡେ ରହିଲା, ଜୁଲାଇର ସେସନ୍ ବି କମ୍ପ୍ଲିଟ୍ ହେଇଯିବ। ଅଫଲାଇନ୍ ଆଣ୍ଡ ଅନଲାଇନ୍ କ୍ଲାସେସ୍ ପିଲାମାନେ ଚାଲିଛି। ତୁମେ ଏ ବ୍ୟାଚ୍ରେ ଜଏନ୍ ହେବା ପାଇଁ ତଳେ ନମ୍ବର ରହିଛି ପିଲାମାନେ, 7978848130 ହଉ କିମ୍ବା 8018186999 ନମ୍ବରକୁ ତୁମେ କଲ୍ କିମ୍ବା ହ୍ୱାଟ୍ସଅପ୍ କରିପାରିବ। ପିଲାମାନେ, ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ପିଲାମାନେ ଆଜିକା ସମୟରେ କୌଣସି ନା ଜବ୍ ତୁମେ କରୁଛ, ନିହାତି ଜରୁରୀ ଅଛି ଆଉ ସେଇଟା ଭ୍ୟାଲିଡ୍ ହେବା ଦରକାର। ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ପିଲାମାନେ ପଦକ୍ଷେପ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଷ୍ଟେପ୍ ନେଇଛି। ଓକେ, ତ ଚାଲନ୍ତୁ ସମସ୍ତେ ଆଜି ଡିସ୍କସନ୍ କରିବା। ଆମର MS ୱାର୍ଡ଼ରେ ଯେତେ ସାରା ସର୍ଟକଟ୍ କି ରହିଛି, ମୁଁ ସବୁ ଡିସ୍କସନ୍ କରିବି। ଆଜିର କ୍ଲାସ୍ରେ ମୁଁ 20ଟା ଡିସ୍କସନ୍ କରିବି। ସମସ୍ତେ ଚେଷ୍ଟା କରିବ ପିଲାମାନେ 20କୁ 20 ରଖିବା ପାଇଁ ଆଜିର କ୍ଲାସ୍ରେ। ଓକେ, ଚାଲ ସମସ୍ତେ ସେୟାର କରିକି ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ସମସ୍ତେ ଟ୍ରାଏ କର। ଲେଖାଯାଇଛି, "Which shortcut key is used to create a new document?" ୟାଙ୍କ ଭିତରୁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିଥାଉ ଗୋଟେ ନୂଆ ଡକୁମେଣ୍ଟ କରିବା ପାଇଁ? ବହୁତ ସହଜ କ୍ୱେଶ୍ଚିନ୍ ଅଛି ପିଲାମାନେ। Control plus A, Control plus N, Control plus S। ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଏସ୍ ତ ଆମେ ସେଭ୍ କରିବା ପାଇଁ ଜାଣିଛେ ସମସ୍ତେ, ନୁହଁ? ତ ଇଏ ହେବନି। କଣ୍ଟ୍ରୋଲ ପ୍ଲସ୍ ପି ତ ଆମେ, ଆଚ୍ଛା, ଗୋଟେ କାମ କରୁଛୁ, ମୁଁ ଏ ଅପସନ୍ ଗୁଡ଼ା କହୁନାହିଁ, କାରଣ ଆଗକୁ ସବୁ ଯାକ ତ ଆମେ ଆକୁ ଜାଣିଛେ, ଆଗକୁ କରିବା। ସବୁ ଗୁଡ଼ାକ କହିଲେ ଭୁଲ ହେଇଯିବ ଆଜି ପ୍ରଥମ କ୍ୱେଶ୍ଚିନ୍ରୁ। ତ ଆନ୍ସର ଏଇଠି ତମମାନଙ୍କର ହେଉଛି କଣ୍ଟ୍ରୋଲ ପ୍ଲସ୍ ଏନ୍। ଯେହେତୁ ନୂଆ ଗୋଟେ ଡକୁମେଣ୍ଟ କରିବାକୁ ଯାଉଛି, ତ ଏମିତି ମନେ ରଖିପାରିବ କଣ୍ଟ୍ରୋଲ ପ୍ଲସ୍ ଏନ୍କୁ ନେଇକି। ଓକେ, ତ ଗୋଟେ ଗୋଟେ ଅପସନ୍କୁ ମୁଁ ଏଲାବୋରେଟ୍ କରୁନି, କାହିଁକି ନା ଆ ଉପରେ ପୁଣି ସର୍ଟକଟ୍ କି ଆଗକୁ ଅଛି, ମୁଁ ତୁମକୁ ଆଗୁଆ କାହିଁକି ଆନ୍ସର କହିବି? ଓକେ, ଆଚ୍ଛା, ଯେଉଁମାନେ ଏ ବି ଆନ୍ସର ଦେଇଦେଇଛ, ସେମାନଙ୍କର ଠିକ୍ ଅଛି। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which shortcut key is used to open an existing document? ଗୋଟେ ଡକୁମେଣ୍ଟ ଅଲରେଡ଼ି ୱାର୍ଡ଼ରେ ଅଛି, ଏକ୍ଜିଷ୍ଟିଂ ଡକୁମେଣ୍ଟ କଥା କୁହାଯାଇଛି, ଗୋଟେ ଡକୁମେଣ୍ଟ ଅଛି ଅଲରେଡ଼ି, ତମେ ତାକୁ ଓପନ୍ କରିବା ପାଇଁ ପିଲାମାନେ କେଉଁ ସର୍ଟକଟ୍କୁ ୟୁଜ୍ କରୁଛ? ପିଲାମାନେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପିଲାମାନେ ଏ ସିରିଜ୍ ରହିବ ତୁମମାନଙ୍କର, କମ୍ପିଟେଟିଭ୍ ପାଇଁ ବି ସ୍ପେଶିଆଲି ରହିବ। ଆଉ OSATର ଏକ୍ଜାମ୍ ବି ତୁମମାନଙ୍କୁ ବି କ୍ୱେଶ୍ଚିନ୍ ସବୁ ଆସୁଛି। ଆଉ ମୁଁ ପୁରା ମହାମାରାଥନ କରିକି ତୁମମାନଙ୍କର all shortcut key, 500+ shortcut key ତୁମମାନଙ୍କର ମୁଁ କଭର ଅପ୍ କରେଇବି। ଓକେ, ତ ମୋ ସହିତ ପୁରା ସମସ୍ତେ ସେସନ୍ର ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବ। ଆଚ୍ଛା, ଗୋଟେ ଏକ୍ଜିଷ୍ଟିଂ ଫାଇଲକୁ ଓପନ୍ କରିବା ପାଇଁ ସବୁ କେଉଁ ସର୍ଟକଟ୍ କି ପିଲାମାନେ ୟୁଜ୍ କରୁଛେ? Yes, of course, Control plus O, open ଲେଖା ହେଇଛି, ଓପନ୍ ସେନ୍ସରେ Control plus A। Very good। ଯେଉଁମାନେ ଆନ୍ସର ଏ ଦେଇଛ, ସେମାନଙ୍କର ଠିକ୍ ଅଛି। ଚାଲ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key is used to save the current document? Current document ମତଲବ କୌଣସି ଡକୁମେଣ୍ଟକୁ ତମେ ସେଭ୍ କରିବା ପାଇଁ, ଯେଉଁ ଡକୁମେଣ୍ଟ ବର୍ତ୍ତମାନ ତୁମେ କାମ କରୁଥିବ, ତାକୁ ସେଭ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରୁଛ? Control plus P, Control plus S, Control plus D ନା କଣ୍ଟ୍ରୋଲ ପ୍ଲସ୍ ଏଫ୍? କ'ଣ ଆନ୍ସର ଜଲ୍ଦି କୁହ। ୟେସ୍, ଆନ୍ସର ହେଉଛି ତମମାନଙ୍କର ହେଉଛି ବି, କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରିଦେଲେ ଆମେ କ'ଣ କରିବା, କୌଣସି ଗୋଟେ ଡକୁମେଣ୍ଟକୁ ଆମେ ସେଭ୍ କରିପାରିବା। That is ଏବେ ଆମେ MS ୱାର୍ଡ଼ର ସର୍ଟକଟ୍ କି ପଢ଼ୁଛେ ପିଲାମାନେ, MS ୱାର୍ଡ଼ର ସର୍ଟକଟ୍ କି ପଢ଼ୁଛେ। ତ ଏଠି କ'ଣ ହେବ ନା କଣ୍ଟ୍ରୋଲ ପ୍ଲସ୍ ଏ ହେଇଯିବ ରାଇଟ୍ ଆନ୍ସର। ତମମାନଙ୍କର ଆନ୍ସର ଏଠି ହେଉଛି ବି। ଓକେ, ଚାଲ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା।
Which shortcut key is used to print a document? କୌଣସି ଡକୁମେଣ୍ଟକୁ ବା ୱାର୍ଡ଼ରେ ଥିବା କୌଣସି ଡକୁମେଣ୍ଟକୁ ଆମେ ସେଭ୍ କଲା ପରେ ଯଦି ପ୍ରିଣ୍ଟକୁ ନେବା, ପ୍ରିଣ୍ଟ ଅପସନ୍କୁ ଯିବା, ତାହେଲେ ଆମେ କ'ଣ ଡାଇରେକ୍ଟ କେଉଁ ସର୍ଟକଟ୍ କି ୟୁଜ୍ କରିବା ପିଲାମାନେ, ଯଦି କହିବେ? ଭେରି ଗୁଡ୍, ବହୁତ ହି ସହଜ କ୍ୱେଶ୍ଚିନ୍ ଥିଲା ପିଲାମାନେ ଏଇଟା। ଏ ହେଉଛି ରାଇଟ୍ ଆନ୍ସର। କଣ୍ଟ୍ରୋଲ ପ୍ଲସ୍ ପି ମାରିଦେଲେ ଆମେ କ'ଣ କରିପାରିବା ନା ପ୍ରିଣ୍ଟ ଅପସନ୍କୁ ଡାଇରେକ୍ଟ ଯାଇକରି ସେଠି କ'ଣ କରିପାରିବା, ଆମେ କୌଣସି ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ ଦେଇପାରିବା। ଓକେ, କ୍ଲିୟର ସମସ୍ତେ? ସମସ୍ତେ କ୍ଲାସେସ୍ର ମଜା ନିଅ। ଏ ସର୍ଟକଟ୍ କି ପିଲାମାନେ ସବୁଠି ଜୀବନ ସାରା ପାଇଁ ତୁମମାନଙ୍କର କାମରେ ଆସିବ। ତୁମେ ଥିଓରି ପଢ଼, ପ୍ରାକ୍ଟିକାଲ ପଢ଼, କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, OSAT exam ଦିଅ, କେଉଁ ବି ଏକ୍ଜାମ୍ ପିଲାମାନେ ଦିଅ, ସର୍ଟକଟ୍ କି ବହୁତ ହି ଇମ୍ପୋର୍ଟାଣ୍ଟ। ଚଲ, ଏ କ୍ୱେଶ୍ଚିନ୍ ହେଉଛି ତୁମମାନଙ୍କ ରାଇଟ୍ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍କୁ ଦେଖ ସମସ୍ତେ ଯିବା। 4 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି, 5 ନମ୍ବର କ୍ୱେଶ୍ଚିନ୍କୁ ଚାଲ। Which shortcut key is used to close the current document? ଆମେ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଓ ମାରୁଥିଲେ, ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଓ ମାରୁଥିଲେ ନା ନାଇଁ? CTR plus O plus, କିନ୍ତୁ ଏଠି କହୁଛି କ୍ଲୋଜ୍ କରିବା ପାଇଁ ଆମେ କ'ଣ ମାରିବାକୁ ପଡ଼ିବ? 5, ଜଲ୍ଦି କୁହ। ତମେ ଭାବୁଥିବ ସାର୍ ସି ତ ଆପଣ ଓପନ୍ କହୁଥିଲେ ଓରେ ହେଇଥିଲା, କ୍ଲୋଜ୍ ତ ସିରେ ହେବ। ନାଇଁ ପିଲାମାନେ, ସି ତ ମାରିଦେଲେ କପି ହେଇଯିବ। କ'ଣ ଆନ୍ସର 5 ନମ୍ବର? ଏକ୍ଜାକ୍ଟଲି ପିଲାମାନେ, ଡବଲ, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ। ତ ଡବ୍ଲ୍ୟୁ ମିନ୍ସ ଉଲ୍ଟା ଏମ୍। ମୁଭି ଦେଖିଛ? ଡବଲ ମିନ୍ସ ଉଲ୍ଟା ଏମ୍। ତ ଆନ୍ସର କ'ଣ ହେବ? ଆନ୍ସର ଏଠି 5 ନମ୍ବର ଏ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଡବଲ ମାରିଦେଲେ କୌଣସି କରେଣ୍ଟ ଡକୁମେଣ୍ଟ ଯେତେବେଳେ ଆମେ କାମ କରୁଥିବା ତାକୁ ଆମେ କ୍ଲୋଜ୍ କରିପାରିବା। କ୍ଲିୟର ସମସ୍ତେ? ଆନ୍ସର ହେଉଛି 5 ନମ୍ବର ଏ। 6 ନମ୍ବର କ୍ୱେଶ୍ଚିନ୍କୁ ଦେଖ ପିଲାମାନେ। Which shortcut key is used to copy selected text? ପିଲାମାନେ, 20ଟା କ୍ୱେଶ୍ଚିନ୍ ରହିଛି। 20ଟା କ୍ୱେଶ୍ଚିନ୍ ସମସ୍ତେ 20 ବାଇ 20 ରଖିବାକୁ ଟ୍ରାଏ କର ଆଜି। ଆଜିର କ୍ଲାସେସ୍ କ୍ଲାସ୍ ୱାନ୍ର, କ୍ଲାସ୍ ୱାନ୍ ମୁଁ 20ଟା କ୍ୱେଶ୍ଚିନ୍ ରଖିଛି। 20 20 କ୍ୱେଶ୍ଚିନ୍ ଡିସ୍କସନ୍ କରିକି ଆମେ ଆଗକୁ ନେବା କ୍ଲାସେସ୍କୁ। ତ କ'ଣ ଦେଲା କ'ଣ? କପି ସିଲେକ୍ଟେଡ୍ ଟେକ୍ସଟକୁ କପି କରିବା ପାଇଁ ଆମେ କ'ଣ ୟୁଜ୍ କରିବା ପିଲାମାନେ? ଏକ୍ଜାକ୍ଟଲି ପିଲାମାନେ, ଟିକେ ପୂର୍ବରୁ ହିଁ କହୁଥିଲି କଣ୍ଟ୍ରୋଲ ପ୍ଲସ୍ ସି। ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ସି ମାରିଦେଲେ ସେଟା କପି ହେଇଯିବ। କଣ୍ଟ୍ରୋଲ ପ୍ଲସ୍ କ୍ଲୋଜ୍, କ୍ଲୋଜ୍ ମାରିଲେ, କ୍ଲୋଜ୍ ଯଦି ହେଇଥିବ କଣ୍ଟ୍ରୋଲ ପ୍ଲସ୍ ଡବଲ୍ ବି ମାରିବ, ସି ମାରିବନି। ତ କପି ମିନ୍ସ କଣ୍ଟ୍ରୋଲ ପ୍ଲସ୍ ସି ମାରିଦେଲେ ସେଟା କପି ହେଇଯିବ। 7 ନମ୍ବର କ୍ୱେଶ୍ଚିନ୍ ଯିବା। ଯେଉଁମାନେ ଆନ୍ସର ରଖିଲେ 6 ନମ୍ବରର ସି, ସେମାନଙ୍କର ସମସ୍ତଙ୍କର ଠିକ୍ ଅଛି, ଗୋଟେ ମାର୍କ ମିଳିଗଲା। ଚାଲ, 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key is used to cut selected text? ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ କଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରୁଛେ? କେଉଁ ସର୍ଟକଟ୍ କି? କଟ୍ କରିବା ପିଲାମାନେ, କଟ୍ କରିବା, କଟ୍ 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 ରା। କ'ଣ ହେବ ଆନ୍ସର? ୟେସ୍, ଆନ୍ସର ହେଉଛି control plus X. Very good. 7 number B, control plus X ମାରିଦେଲେ କ'ଣ ହେଇଯିବା? ସେଟା କଟ୍ ହେଇଯିବ। ତାପରେ ଯେ ଆମେ କେଉଁଠି ଗୋଟେ ଅନ୍ୟ ଜାଗାରେ ତାକୁ ପେଷ୍ଟ କରିପାରିବା। ଆଟ୍ ଏନି ପ୍ଲେସ୍ ପିଲାମାନେ ତମେ ତାକୁ ପେଷ୍ଟ କରିପାରିବ। ଆଫ୍ଟର କଟ୍, କପି କରି ପେଷ୍ଟ କରିପାରିବ, ନାହିଁ ତ କଟ୍ କରିକି ପେଷ୍ଟ କରିପାରିବ। କଟ୍ କରିଦେଲେ ପୁରା କମ୍ପ୍ଲିଟଲି ମୁଭ୍ କରିଯିବ ସେଇଟା, ହେଲା। ଆଉ କପି କରିଦେଲେ ଡୁପ୍ଲିକେଟ୍ ହେଇକି ଯିବ। ତ 7 ନମ୍ବର ହେଉଛି ବି, ଏଇଠି ତମମାନଙ୍କୁ ହେଉଛି ରାଇଟ୍ ଆନ୍ସର। କ୍ଲିୟର ସମସ୍ତେ? 8 ନମ୍ବର କ୍ୱେଶ୍ଚିନ୍କୁ ପିଲାମାନେ ଯିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। Which shortcut key is used to paste copied text? ୟାଙ୍କ ଭିତରୁ କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିଥାଉ ଟୁ ପେଷ୍ଟ କପିଡ୍ ଟେକ୍ସଟ? ଯେଉଁ ଟେକ୍ସଟକୁ ଆମେ କପି କରିଥିବା ପିଲା, କପିଡ୍ ମିନ୍ସ କପି କରିଥିବା, ତାକୁ ଆମେ ପେଷ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରୁଛେ ଆମେ? କଣ୍ଟ୍ରୋଲ ପ୍ଲସ୍ ଏମ୍ ତ ପଢ଼ି, କଣ୍ଟ୍ରୋଲ ପ୍ଲସ୍ ପି ତ ପଢ଼ିଛେ, ଏଇଟା ପ୍ରିଣ୍ଟ ପାଇଁ। ତାହେଲେ କ'ଣ ହେବ? କ'ଣ ହେବ? କ'ଣ ହେବ? କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ବି ବୋଲ୍ଡ। ଓହୋ, ଆଗୁଆ କହିଦେଲି, ଆଗୁଆ କହିଦେଲି। ନ୍ୟୁ ଡକ୍ୟୁମେଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏନ୍ ପଢ଼ି ସାରିଛେ। Yes, control plus B, very good. ଯେଉଁମାନେ ବି ରଖିଲେ ଆନ୍ସର ସମସ୍ତଙ୍କର ଠିକ୍ ଅଛି। 8 ନମ୍ବର ବି ହେବ ରାଇଟ୍ ଆନ୍ସର। ଆମେ କୌଣସି କପିଡ୍ ପେଷ୍ଟ ଟେକ୍ସଟକୁ ଆମେ ପେଷ୍ଟ କରିବା ପାଇଁ ୱାର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ଭି କି ୟୁଜ୍ କରିଥାଉ। 8 ନମ୍ବର ବି। ଚଲ, 9 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। Which shortcut key is used to undo the last action? ପିଲାମାନେ, ଯେଉଁ କାମ ତୁମେ କରୁଥିବ ୱାର୍ଡ଼ରେ, ଲାଷ୍ଟ ଆକ୍ସନ୍, ସବା ଶେଷ ଆକ୍ସନଟାକୁ ତୁମେ ଅଣ୍ଡୁ କରିବା ପାଇଁ କ'ଣ ୟୁଜ୍ କରିଥାଅ? ଅଣ୍ଡୁ କରିବା ପାଇଁ ଏଇଠି ରାଉଣ୍ଡ କରିଦେଉଛି ଏଇ ୱାର୍ଡ଼ଟା। Undo the last action: control plus Y, control plus Z, control plus U, control plus F. Exactly ପିଲାମାନେ, control plus Z, control plus Z। କିଛି ଯଦି ଭୁଲ ହେଇଗଲା କି କ'ଣ ହେଇଗଲା, ପୁଣି କଣ୍ଟ୍ରୋଲ ଜେଡ୍ ମାନେ ପଛକୁ ଫେରିବା, ପଛକୁ ଫେରି ଆସିବ। ଅଣ୍ଡୁ କରିବା, ଏମିତିକା ବୁଲେଇକିରି ପୁଣି ଆସିବ, ପଛକୁ ଫେରି ଆସିବ। ଓକେ, ବ୍ୟାକ୍ କରିବ। ତ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିଦେଲେ ପିଲାମାନେ, ଆମେ ଯେଉଁ କାମ କରୁଥିବା ସେ କାମର ଲାଷ୍ଟ ଆକ୍ସନ୍ ହେଇଥାଉ, ଯାହା ବି ହେଇଥାଉ, ସେଟା ପୁଣି ପଛକୁ ଫେରି ଆସେ। ପୁଣି କାଳେ କିଛି ଭୁଲ ଭାଲ ହେଇଥିବ, ଆମେ ବହୁତ ଥର ଏଇଟା ୟୁଜ୍ କରିଥାଉ। ୟେସ୍ ନୋ? ସମସ୍ତେ କ୍ଲାସେସକୁ ସେୟାର କରୁଥାଉ। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key is used to redo the last action? ପିଲାମାନେ, ଅନଡୁ ପାଇଁ ଆମେ ଜାଣୁଥିଲେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିବା, ତ ଅନଡୁ ଏ ଅପସନଟା କଟିଯିବ। କଣ୍ଟ୍ରୋଲ ପ୍ଲସ୍ ପି ତ ମୁଁ ଆଜିର କ୍ଲାସରେ ହିଁ ପଢ଼େଇଛି, ତ ପ୍ରିଣ୍ଟ କରିବା ପାଇଁ। ଏବେ ଏ ଦୁଇଟାକ କଟି ସାରିଛି। କ'ଣ ଆନ୍ସର କୁହ ସମସ୍ତେ 10 ନମ୍ବରର? ଏକ୍ଜାକ୍ଟଲି ବି ହେବ, control plus Y, control plus Y।
ତ ଆନ୍ସର ଏଠି ହେଉଛି 10 ନମ୍ବର ବି। ମଜା ଲାଗୁଛି ସମସ୍ତଙ୍କର ସର୍ଟକଟ୍ କି? ଯୋଡ଼ି ହେଇକିରି ପୁରା ରୁହନ୍ତୁ। ମୁଁ 500+ ସର୍ଟକଟ୍ କି ପୁରା କରେଇବି ମାରାଥନ୍। ଲାଇଫରେ ପୁରା କମ୍ପ୍ଲିଟ୍ ହେଇଯିବ। କୌଣସି ନା କୌଣସି ଏକ୍ଜାମ୍ ଦେବ, ମୋ କଥା ମନେ ପଡ଼ିବ, ସାର୍ ମୋତେ ପଢ଼େଇଥିଲେ, ସାର୍ ଆମକୁ ପଢ଼େଇଥିଲେ। ହେଲା, 10 ନମ୍ବର ପିଲାମାନେ ୱାଇ ରହିବ ଏଠି ଆନ୍ସର, କଣ୍ଟ୍ରୋଲ ପ୍ଲସ୍ ୱାଇ। ତାହେଲେ ଜେଡ୍ ମାରିଲେ, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିଲେ ଅଣ୍ଡୁ, ୱାଇ ମାରିଲେ ରିଡୁ। ଓକେ, ଚାଲ, ରିଡୁ ମାନେ ଆଗକୁ ଯିବ ହେଲା, ଲାଷ୍ଟ ଆକ୍ସନର ପୁଣି ଆଗକୁ ପଳେଇବ। ଯଦି ବ୍ୟାକ୍ କରି ଯାଇଛ ତ ଆଗକୁ ପଳେଇବ। 10 ନମ୍ବର କ୍ୱେଶ୍ଚିନ୍ ସରିଲା। ସମସ୍ତେ ଏ କ୍ଲାସେସକୁ ସେୟାର କର। ମୁଁ ଆଉ ଥରେ ଇନଫର୍ମେସନ୍ ତୁମମାନଙ୍କୁ ଟିକେ ସେୟାର କରିଦିଏ। ସ୍କ୍ରିନସଟ୍ ଯେ ମାରିବା କଥା ବି ମାରି ଦେଇପାରିବ, ବୁଝିବା କଥା ବୁଝିଦିଅ ପିଲାମାନେ। ଇଏ କ'ଣ? ଓଇସିଆଇଟି ହେଉଛି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପ୍ୟୁଟର ପିଲାମାନେ କୋର୍ସ, ସ୍କିଲ୍ କୋର୍ସ ପିଲାମାନେ ରହିଛି। ଆକୁ କୌଣସି ନା ସ୍କୁଲ ପିଲା, କଲେଜ ପିଲା, ୱାର୍କିଂ ପ୍ରଫେସନାଲ, କମ୍ପିଟେଟିଭ୍ ଆସ୍ପିରାନ୍ସ ସମସ୍ତେ କରିପାରିବେ। ୟାର ଫାଇଦା କ'ଣ ପିଲାମାନେ? ତମେ କମ୍ପ୍ୟୁଟର ସାର୍ଟିଫିକେଟ୍, ତମେ ଯଦି ଭେରିଫିକେସନକୁ ଯାଉଛ ବା କମ୍ପ୍ୟୁଟର ସାର୍ଟିଫିକେଟ୍ ସ୍କିଲ୍ ବି ସହିତ ତମକୁ ଦରକାର ପଡ଼ୁଛି, ତାହେଲେ ତମକୁ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ପିଲାମାନେ ପ୍ରୋଭାଇଡ଼ କରାଯାଉଛି, ନା କୋଇ ପ୍ରାଇଭେଟର ସାର୍ଟିଫିକେଟ୍। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓକେସିଏଲ୍ ଅଥରାଇଜ୍ ସମ୍ବଲପୁର ୟୁନିଭର୍ସିଟିରେ ତୁମେ ଡାଇରେକ୍ଟ ଆମ ସହିତ ଯୋଡ଼ି ହେଇକି ଏଏଲ୍ସି ସହିତ, ଅର୍ଥାତ୍ ଆମେ ହେଉଛି ଏଏଲ୍ସି, ତ ଏସ୍ଏସ୍ଟି ପ୍ରୋ ଏଏଲ୍ସି ସହିତ ଯୋଡ଼ି ହେଇକି ତୁମେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଘରେ ଥାଇକି ବି ଏ କୋର୍ସ କରିକିରି ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍କୁ ପାଇପାରିବ। ଯଦି ଅଧିକା କିଛି ଜାଣିବାକୁ କିମ୍ବା ଜଏନ୍ କରିବାକୁ ଚାହୁଁଛ, ତଳେ ନମ୍ବର ରହିଛି ପିଲାମାନେ, ଏଇଠି ନମ୍ବର ବି ଲେଖିଦେଉଛି, 7978848130 କିମ୍ବା 8018186999 ନମ୍ବରକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିକିରି ଏବେ ହିଁ ପିଲାମାନେ ଜଏନ୍ କର। ଜୁଲାଇର ସେସନ୍ ଆଉ 10 ଡେ ମାନେ ବାକି ରହିଲା। ଓକେ, ଚାଲ ସମସ୍ତେ ସମସ୍ତେ ସେୟାର କରୁଥା କ୍ଲାସେସକୁ। ସବସ୍କ୍ରାଇବ୍ ଯେଉଁମାନେ କରୁନ ସେମାନେ ସବସ୍କ୍ରାଇବ୍, ଲାଇକ୍ କର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଚାଲ। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। Which shortcut key is used to select all text? ପିଲାମାନେ, ସବୁ ଟେକ୍ସଟ ଯେଉଁମାନଙ୍କର ତମେ ଟାଇପ୍ କରୁଛ କିମ୍ବା କୌଣସି ଜିନିଷ କାମ କରୁଛ ୱାର୍ଡ଼ରେ, ସବୁ ଟେକ୍ସଟକୁ ଏକାଥରେ ସିଲେକ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ ପିଲାମାନେ? ଅଲ୍ ଟେକ୍ସଟକୁ ଆମେ ସିଲେକ୍ଟ କରିବା ପାଇଁ କ'ଣ ୟୁଜ୍ କରିଥାଉ? ଅଫକୋର୍ସ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଏ କୁ ଆମେ ୟୁଜ୍ କରିଥାଉ। ମୋତେ ଲାଗୁଛି ଆଜିର ସେସନରେ ସମସ୍ତେ 20କୁ 20 ରଖିଦେବେ ଲାଗୁଛି, କାରଣ କ୍ୱେଶ୍ଚିନ୍ ବହୁତ ଇଜି ଅଛି। ମୁଁ ଧୀରେ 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 ସର୍ଟକଟ୍ କିର ଡିଫିକଲ୍ଟ ଲେଭେଲକୁ ଯିବି, ଓକେ, ଯେଉଁଟାକି ତମେ ଶୁଣିନଥିବ, ଜାଣିନଥିବ। ହେଲା, ତ ଏ ହେଉଛି ରାଇଟ୍ ଆନ୍ସର। କଣ୍ଟ୍ରୋଲ ପ୍ଲସ୍ ଏ ମାରିଦେଲେ ଆମେ ସବୁ ସିଲେକ୍ଟ କରିଦେଇପାରିବା। ତାପରେ ତାକୁ କପି ପେଷ୍ଟ ଯାହା କରିବା କଥା ଆମେ କରିପାରିବା। ଓକେ, ଚାଲ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key is used to find text? କୌଣସି ଟେକ୍ସଟକୁ ଆମେ ଫାଇଣ୍ଡ ବା ପାଇବା ପାଇଁ, ଖୋଜିକିରି ପାଇବା ପାଇଁ କାହାକୁ ଆମେ ୟୁଜ୍ କରୁଛେ? 12 ନମ୍ବର କହିବ ସମସ୍ତେ। କିଏ ୟୁଜ୍ କରିଥିଲା ମନେ ପଡ଼ୁଛି? ଥ୍ରୀ ଇଡ଼ିୟଟ୍ ମୁଭି ଦେଖିଛ ପିଲା? ଥ୍ରୀ ଇଡ଼ିୟଟ୍ ମୁଭି है कि चमत्कार से बलात्कार कैसे हो गया? वो चतुर ने टाइप किया था ना, जो डिबेट टाइप किया था, उसको पूरा का पूरा चेंज कर दिया था। कौन? आमिर खान ने। कैसे? वो फाइंड एंड रिप्लेस यूज करके, फाइंड एंड रिप्लेस यूज करके। ओके, तो आपको प्रिंसिपल दुबे जी, आपको प्रिंसिपल साहब याद कर रही है, याद करे मतलब हो गया था। ओके, आंसर କ'ଣ ହବ? ଏକ୍ଜାକ୍ଟଲି ପିଲାମାନେ, ସି ହିଁ ରହିବ ଆନ୍ସର ତୁମମାନଙ୍କର। କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିଲେ ଆମେ କୌଣସି ଟେକ୍ସଟ ଫାଇଣ୍ଡ କରିବା। ଟାଇପ୍ କରିଦେବ, ମନେକର ସପୋଜ ତୁମେ କହିବ ମୁଁ ଓଏସିଆଇଟିକୁ ଟାଇପ୍ କରିବି, କୌଣସି ଜିନିଷ ଟାଇପ୍ କରୁଛ, ତୁମେ ଓଏସିଆଇଟି ପାଇବାକୁ ଚାହୁଁଛ, ତ ଫାଇଣ୍ଡକୁ କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିଦେବ, ତ ଓଏସିଆଇଟି ଲେଖିଦେବ, ଓଏସିଆଇଟି ଲେଖିଦେବ। ଓକେ, ରିପ୍ଲେସ୍ ମାରିଲେ ଆ ବଦଳରେ ତୁମେ ଯାହା ଲେଖିବାକୁ ଚାହୁଁଛ ସେ ଲେଖିଦେବ। ଓକେ, କ୍ଲିୟର ସମସ୍ତେ? ସେଟା ତ ଆଗକୁ କହିବି। ତ କଣ୍ଟ୍ରୋଲ ପ୍ଲସ୍ ଏ ବି ଯେଉଁମାନେ ଆନ୍ସର ସି ଦେଲେ, ଭେରି ଗୁଡ୍। ଯେଉଁମାନେ ସି ଆନ୍ସର ଦେଲେ ସେମାନଙ୍କର ପରଫେକ୍ଟ ରହିଛି ପିଲାମାନେ, ବଢ଼ିଆ। ଚାଲ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key is used to replace text? ଏଇ ତ କହୁଥିଲି ଏବେ ତ ଏଇଆକୁ କହୁଥିଲି। ତାହେଲେ କଣ୍ଟ୍ରୋଲ ପ୍ଲସ୍ କ'ଣ ମାରିଲେ? ଏଫ୍ ମାରିଲେ ତମେ କ'ଣ କରୁଥିଲ ଏଇଠି? ଫାଇଣ୍ଡ କରୁଥିଲ, ତ ଇଏ ହବ ନାହିଁ ଆନ୍ସର। ତାହେଲେ ରିପ୍ଲେସ୍ କରିବା ପାଇଁ ଟେକ୍ସଟ କ'ଣ ଆସିବ? ଆମିର ଖାନ କ'ଣ ୟୁଜ୍ କରିଥିଲା? ଏକ୍ଜାକ୍ଟଲି 18 ନମ୍ବର କ'ଣ ହବ ଆନ୍ସର? ଏ ସରି, 13 ନମ୍ବର, 18 ନମ୍ବର ନୁହେଁ, 13 ନମ୍ବର ଆନ୍ସର କ'ଣ? ଏ ହବ answer. 13 number A exactly. Control plus H ମାରିଦେଲେ ସେଟା ରିପ୍ଲେସ୍ ହେଇଯିବ। ଓକେ, ଏବେ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇକି ପିଲାମାନେ ବୁଝଉଥିଲି। ତ କଣ୍ଟ୍ରୋଲ ପ୍ଲସ୍ ଏ ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର। 14th number କ୍ୱେଶ୍ଚିନ୍କୁ ଯିବା। Which shortcut key is used to make selected text bold? କୌଣସି ଟେକ୍ସଟକୁ ଆମେ ବୋଲ୍ଡ କରିବାକୁ ଚାହିଁବା, ମନେକର ସେ ଡିଙ୍ଗ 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 ଏମିତି ଟାଇପ୍ କରିଛି ଗୁଡ଼ାଏ ଖଣ୍ଡେ, ଏତେ ଗୁଡ଼ା ସର୍ଟକଟ୍କୁ ଅଲ୍ ସିଲେକ୍ଟ ମାରିଦେଲେ, ଆକୁ ଆମେ ବୋଲ୍ଡ କରିବାକୁ ଚାହୁଁଛେ। ବୋଲ୍ଡ ମାନେ ଦେଖୁଛ, ଏଇ ଯେଉଁ ଲେଟର ଗୁଡ଼ା ସବୁ ବୋଲ୍ଡ ହେଇଛି, ମୋଟା ମୋଟା ଦେଖାଯାଉଛି, ବଡ଼ ବଡ଼ ଦେଖାଯାଉଛି। ବୋଲ୍ଡ ମାନେ କ୍ରିକେଟରେ ବୋଲିଂ କରି ବୋଲ୍ଡ କରିବନି। ୟେସ୍, ଅଫକୋର୍ସ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ବି ମାରିବ। କଣ୍ଟ୍ରୋଲ ସିଫ୍ଟ ବି, ଏଇଟା ଭାରି କନଫ୍ୟୁଜନ କରିବା ପାଇଁ ଦିଆଯାଇଛି ପିଲାମାନେ। ଡି ଅପସନଟା କନଫ୍ୟୁଜନ କରିବା ପାଇଁ ଦିଆଯାଇଛି ତମମାନଙ୍କର। ତ 14 ନମ୍ବର ଆନ୍ସର କ'ଣ ରହିବ ଏଠି ତମମାନଙ୍କର? ୟେସ୍, ଯେଉଁମାନେ ସି ଆନ୍ସର ରଖିଲ ସେମାନଙ୍କର ଠିକ୍ ଅଛି। 14 ନମ୍ବର ସି ହେବ ରାଇଟ୍ ଆନ୍ସର। କଣ୍ଟ୍ରୋଲ ପ୍ଲସ୍ ବି ମାରିଲେ ଆମେ କୌଣସି ନା ସିଲେକ୍ଟେଡ୍ ଟେକ୍ସଟକୁ ବୋଲ୍ଡ କରିଦେଇପାରିବା। 15 ନମ୍ବର କ୍ୱେଶ୍ଚିନ୍କୁ ଚାଲ ପିଲା ସମସ୍ତେ। Which shortcut key is used to italicized selected text?
କୌଣସି ଟେକ୍ସଟ ତୁମମାନେ ଯଦି ଲେଖିଛ ପିଲାମାନେ, କୌଣସି ଟେକ୍ସଟ ଲେଖିଛ, ତାକୁ ଯେକୌଣସି ଲେଟରରେ ଲେଖିଛ, ତୁମେ ତାକୁ ଇଟାଲାଇଜ୍ ଯଦି କରିଦେବ, ଏମିତି ବଙ୍କା ହେଇଯିବ, ସେ ଏମିତି ବଙ୍କା ହେଇଯିବ। ତ ଏମିତି କରିବା ପାଇଁ କ'ଣ ୟୁଜ୍ କରିବ ପିଲା? ଇଟାଲାଇଜ୍। ଟେକ୍ସଟକୁ ଇଟାଲାଇଜ୍ କରିଦେଲେ ଟିକେ ଭଲ ଲାଗେ ଦେଖିବା ପାଇଁ। ତାହେଲେ କ'ଣ କରିବ? କର୍ସିଭ୍ ରାଇଟିଂ ଭଳିଆ ଲାଗେ, ଯେମିତି ହ୍ୟାଣ୍ଡ ରାଇଟିଂ କପି ଲେଖିଲା ଭଳିଆ। କ'ଣ ଆନ୍ସର? ଅଫକୋର୍ସ ପିଲାମାନେ, ଇଟାଲାଇଜ୍ରେ I spelling ଅଛି। ତମେ କହିବ, ସାର୍, I ହିଁ ହେଇଥିବ, କୋଉଠି ଆନ୍ସର? ବେଶ, ବୋଲ୍ଡ ତ ହବନି। କଣ୍ଟ୍ରୋଲ ପ୍ଲସ୍ ବି ମାରିଲେ ଆମେ ତ ବୋଲ୍ଡ କରିବା, ଏଇଟା ଏବେ ପଢ଼ି ସାରିଛେ। ୟେସ୍ ଅର୍ ନୋ? ଆନ୍ସର ହେଉଛି I, answer ହେଉଛି I. ତ ଏ ହେଉଛି ତୁମମାନଙ୍କର 15 ନମ୍ବର ରାଇଟ୍ ଆନ୍ସର। କ୍ଲାସେସକୁ ସମସ୍ତେ ସବସ୍କ୍ରାଇବ୍ କର, ଲାଇକ୍ କର ଯଦି ଭଲ ଲାଗୁଛି। ମୁଁ ସର୍ଟକଟ୍ କି ପୁରା କଣ୍ଟିନ୍ୟୁ ରଖିବି ତୁମମାନଙ୍କ ସହିତ। ପୁରା ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଆଉ ଯାହା MS ଅଫିସରେ ୟୁଜ୍ ରହିଛି ପିଲାମାନେ, ସବୁର ସର୍ଟକଟ୍ କି ମୁଁ ପୁରା ମାରାଥନ୍ କରିକି ତୁମମାନଙ୍କର ସାରିବାକୁ ଯାଉଛି। ଓକେ, ପୁରା ସବୁ ସେସନକୁ ପିଲାମାନେ ଦେଖିବ। ଆନ୍ସର ହେଉଛି ଏ। ଚାଲ, 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key is used to underline selected text? କୋଉ ସର୍ଟ ଫାର୍ଷ୍ଟ ସେସନ ପିଲାମାନେ ଇଜି ଇଜି ରଖାଯାଇଛି ତୁମମାନଙ୍କ ପାଇଁ ଜାଣିଶୁଣି। ତାପରେ ଧୀରେ ଧୀରେ ସର୍ଟକଟ୍ କିର ଲେଭେଲକୁ ମୁଁ ବଢ଼େଇବି, ଡିଫିକଲ୍ଟ ଲେଭେଲକୁ କ୍ୱେଶ୍ଚିନ୍ ତୁମ ପାଇଁ ଆଣିବି। ଓକେ, ତ 16th number question ତୁମମାନଙ୍କର କ'ଣ କହୁଛି ଦେଖ। Which shortcut key is used to underline selected text? କୌଣସି ସିଲେକ୍ଟ ଯେଉଁ ଆମ ଟେକ୍ସଟକୁ ଯଦି ଆମେ ସିଲେକ୍ଟ କରିବା ପିଲାମାନେ, ସିଲେକ୍ଟ କରିକି ତାକୁ ଯଦି ଅଣ୍ଡରଲାଇନ୍ କରିବାକୁ ଚାହୁଁଛେ, ତାହେଲେ ଆମେ କ'ଣ ୟୁଜ୍ କରିବା? ସାର୍, ସେଇ ଆବ୍ରିଭିଏସନ୍ ତ ଆନ୍ସର ହେବ। Yes, B answer, control plus U। କାରଣ I ହେଲା ଇଟାଲାଇଜ୍ଡ, ବି ହେଲା ବୋଲ୍ଡ, ତ ହବ ନାହିଁ। ତ କଣ୍ଟ୍ରୋଲ ପ୍ଲସ୍ you. ଗୁମରା କରିବା ପାଇଁ ଡି ଅପସନ୍ ତୁମମାନଙ୍କୁ ଦିଆଯାଇଛି, କନଫ୍ୟୁଜନ୍ ହେବ ନାହିଁ। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ you ଏପର୍ଯ୍ୟନ୍ତ ମୁଁ ଆଣିନାହିଁ। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ବାଲା ଫଙ୍କସନ୍ କି ମୁଁ ଏପର୍ଯ୍ୟନ୍ତ ଆଣିନାହିଁ, ମୁଁ ଆଣିଛି ଓନ୍ଲି କଣ୍ଟ୍ରୋଲ ବାଲା। ତ CTRL plus U ମାରିଦେଲେ ଆମର ହେଇଯିବ କ'ଣ ନା ସିଲେକ୍ଟେଡ୍ ଟେକ୍ସଟଟା ଅଣ୍ଡରଲାଇନ୍ ହେଇଯିବ, ତା ତଳେ ଗୋଟେ ଗାର ପଡ଼ିଯିବ। ଓକେ, ସମସ୍ତେ ବୁଝିଗଲ? ବାସ୍, ଯେଉଁମାନେ 16 ନମ୍ବର ବି ରଖିଲ, ସମସ୍ତଙ୍କର ଠିକ୍ ଅଛି। ଚାଲ, 17th number କ୍ୱେଶ୍ଚିନ୍କୁ ଯିବା। Which shortcut key align text to the left? ବଢ଼ିଆ ବଢ଼ିଆ ବଢ଼ିଆ। ମନେକର ସପୋଜ ତମେ ଟେକ୍ସଟ ଲେଖୁଛ, ତିନି ପ୍ରକାର ରଖିପାରିବ ତମେ ତାକୁ। ଲେଫ୍ଟ ରଖିପାରିବ, ନାଇଁ ତ ରାଇଟ୍ ରଖିପାରିବ, ନାଇଁ ତ ମିଡିଲରେ ବି ରଖିପାରିବ। ବୁଝି ହେଉଛି ନା ବୁଝିପାରୁନ? ନା ମିଡିଲ ତ ରଖିପାରିବ। ତାହେଲେ କ'ଣ କରିପାରିବ ତମେ ଏଠି ଲେଫ୍ଟ ଆଲାଇନ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କର? ଟେକ୍ସଟକୁ ଲେଫ୍ଟ ଆଲାଇନ୍ କରିବା ପାଇଁ control plus E R L J। ତମେ କହିବ, ସାର୍, ଲେଫ୍ଟ ମାନେ ତ ଏଲ୍ ଅଛି 17 ନମ୍ବରରେ। ୟେସ୍, ଏକ୍ଜାକ୍ଟଲି ସେଇଆ ହିଁ ଆନ୍ସର ହେବ। ଆଉ କ'ଣ ଏଥିରେ ଆଉ କ'ଣ ମନ ଉଠା କରିବାର ଅଛି? ଏଥିରେ ଆନ୍ସର ହେଇଯାଉଛି ଆଉ, ନୁହେଁ କି? ହଁ, ଅନ୍ଧାରରେ ବାଡ଼ି ବୁଲି ଦେଲେ ବି ପଡ଼ିଯାଉଛି ଆନ୍ସର। ଏଇ ସବୁବେଳେ କାମରେ ଆସିବନି, ସେମିତି କରିବନି, ହେଲା। 17 ନମ୍ବର ସି ହେବ ରାଇଟ୍ ଆନ୍ସର ଏଠି। କଣ୍ଟ୍ରୋଲ ପ୍ଲସ୍ ଏଲ୍ ପିଲାକୁ ୟୁଜ୍ କଲେ ଆମେ କ'ଣ କରିବା ନା କୌଣସି ସିଲେକ୍ଟେଡ୍ ଟେକ୍ସଟକୁ ଆମେ ଆଲାଇନ୍ କରିଦେବା ଲେଫ୍ଟ, ଲେଫ୍ଟ ଆଲାଇନ୍ କରିପାରିବା ଟେକ୍ସଟ। ଓକେ, ତ 18 ନମ୍ବର କ୍ୱେଶ୍ଚିନ୍ ଦେଖ ସମସ୍ତେ। 18 ନମ୍ବର ସେମିତି ଦେଇଛି, Which shortcut key centers the selected paragraph? Center କରିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ? ସିଲେକ୍ଟେଡ୍ ପାରାଗ୍ରାଫକୁ, ଗୋଟେ ପାରାଗ୍ରାଫକୁ ଆମେ ସେଣ୍ଟରକୁ ଆଣିବା ପାଇଁ, ସେଣ୍ଟର ରଖିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ, କୁହ ସମସ୍ତେ। 18 ନମ୍ବର କ'ଣ ହେବ? ଏଇଟା ବି ସହଜ ଆନ୍ସର। ଏଠି ଆଉ ସି ଲେଖା ହେଇନି, କଣ୍ଟ୍ରୋଲ ପ୍ଲସ୍ ସି ଲେଖା ହେଇନି, ସେଣ୍ଟର ଲେଖା ହେଇଛି। ତମେ ଖୋଜିବ ସି ସାର୍ ଥିବ କି? ଆରେ ସି ତ କପି କରିବା। ତାହେଲେ ସେଣ୍ଟର ପାଇଁ କ'ଣ ହେବ? Control plus E, control plus R, R ତ ହେବନି, ରାଇଟ୍, ଲେଫ୍ଟ। ମୁଁ ଦେଖ ଏଲିମିନେଟ୍ କରିଦେଲି ବି ଆଉ ଡି କି, ଏ ଆଉ ସି ଭିତରେ ଆନ୍ସର ରହିଛି। କୁହ ସମସ୍ତେ। ଏକ୍ଜାକ୍ଟଲି ଏ ହିଁ ହେବ ଆନ୍ସର। କଣ୍ଟ୍ରୋଲ ପ୍ଲସ୍ ଇ ମାରିଦେଲେ ସେଟା ସେଣ୍ଟର ଆଲାଇନ୍ ହେଇଯିବ, ହେଲା। ସେଣ୍ଟରକୁ ଗୋଟେ ସିଲେକ୍ଟେଡ୍ ଟେକ୍ସଟଟା ବା ପାରାଗ୍ରାଫ ଯାହା ବି କୁହ, ଓକେ, ସେ ସେଣ୍ଟରରେ ରହିବ, ମଝି ମଝିଆ ରହିବ, ସେ ପେଜ୍ର ମଝି ମଝିଆ ରହିବ, ହେଲା। 18 ନମ୍ବର ଏ ହେଉଛି ତୁମମାନଙ୍କ ରାଇଟ୍ ଆନ୍ସର। 19 ନମ୍ବର କ୍ୱେଶ୍ଚିନ୍କୁ ଦେଖ। Which shortcut key align text to the right? Exactly ଏବେ ବି କ୍ୱେଶ୍ଚିନ୍ କହୁଥିଲି, ଲେଫ୍ଟ ଯଦି ଏଲ୍ ହେଉଛି ତାହେଲେ ରାଇଟ୍କୁ କ'ଣ ହେଇଯିବ? ରାଇଟ୍କୁ ଟେକ୍ସଟକୁ ଆଲାଇନ୍ କରିବାକୁ ରାଇଟ୍ରେ ଆମେ କ'ଣ ୟୁଜ୍ କରିବା? ଭେରି ଗୁଡ୍। ଆର୍ ତ ଆମେ ପଢ଼ିଲେ, ଏ ସରି, ଏଲ୍ ତ ପଢ଼ିଲେ ଲେଫ୍ଟ, ଇ ତ ପଢ଼ିଲେ ସେଣ୍ଟର, ତା ନିହାତି ରାଇଟ୍ ହେଇଥିବ। ସେଇ ଟେକ୍ସଟ ସହିତ ମ୍ୟାଚ୍ କରିଯାଉଛି, ଯେଉଁ ୱାର୍ଡ ସହିତ ମ୍ୟାଚ୍ କରିଯାଉଛି ଫାର୍ଷ୍ଟ ଲେଟରଟା ଏକ୍ଜାକ୍ଟଲି। ତ 19 ନମ୍ବର ବି ଯେଉଁମାନେ ଦେଇଛ, 19 ନମ୍ବର ବି ଦେଲ, ସେମାନଙ୍କର ସମସ୍ତଙ୍କ ଠିକ୍ ରହିଲା। ଆନ୍ସର ଏଠି ହେଉଛି ବି। 20 ନମ୍ବର କ୍ୱେଶ୍ଚିନ୍କୁ ଦେଖ ସମସ୍ତେ। Which shortcut key justifies paragraph? ଏ ଭାଇ, ଇଏ ତ ସବୁ ଯାକ ହେଇଯାଇଛି, ଗୋଟିଏ ତ ବାକି ଥିଲା, କହିବ ଆଉ କ'ଣ? ଲେଫ୍ଟ ହେଉଛି ଏଲ୍, ରାଇଟ୍ ହେଉଛି ଆର୍, ଇ ହେଉଛି ସେଣ୍ଟର। ତାହେଲେ ଜଷ୍ଟିଫାଇ କରିବା ପାଇଁ ପାରାଗ୍ରାଫରେ ଆମକୁ କ'ଣ କରିବାକୁ ପଡ଼ିବ? ସେତେବେଳେ ଏଇ ଅପସନ୍ଟା ଥିଲା, କହିପାରିନଥିଲେ। ସିଏ ହେଉଛି କିଏ ନା ଏ। କ୍ଲିୟର? ଆଚ୍ଛା, କେତେ ଜଣଙ୍କର 20ରୁ 20କୁ ରହିଲା? ଟିକେ ମୋତେ ଟିକେ କମେଣ୍ଟ ଆନ୍ସର ଦେଲ। ପୁରା 20କୁ 20 ରହିଲା। ଆଚ୍ଛା, 20କୁ 20 ନୁହଁ, ଯାହାର 20କୁ 20 ରଖିଲା ସିଏ ତ ବହୁତ ବଢ଼ିଆ କଥା। ମୁଁ ଲାଷ୍ଟକୁ ତୁମମାନଙ୍କୁ ଦେବି, ବେଷ୍ଟ ପ୍ରାଇଜ୍ ଗୋଟେ ଦେବି ନହେଲେ। ଆଉ ଯେଉଁମାନେ କେତେରୁ କେତେ ରଖିଛ ପିଲାମାନେ, 20ରୁ କେତେ ରଖିଛ, ସମସ୍ତଙ୍କୁ ମୋ ସହିତ ସେୟାର କର ଆଜି କମେଣ୍ଟ ବକ୍ସରେ। ଓକେ, ତ ସେସନକୁ ପୁରା କମ୍ପ୍ଲିଟ୍ ଆମେ କରିବା। 500+ ସର୍ଟକଟ୍ କି ଆମେ ୟୁଜ୍ କରିବା ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ସହିତ ଅଫିସର। ଓକେ, ଏଠି କହି ରଖିବି, ଜୁଲାଇର ସେସନ୍ ପିଲାମାନେ କଣ୍ଟିନ୍ୟୁ ଚାଲିଛି। ଆଉ ମାତ୍ର 10 ଡେ ରହିଲା ସେସନ୍ କମ୍ପ୍ଲିଟ୍ ହେବା ପାଇଁ ଜୁଲାଇର ସେସନ୍ର ଆଡ଼ମିସନ୍। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ OSCIT government certificate government କୋର୍ସରେ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଷ୍ଟେପ୍ ପିଲାମାନେ। OSCIT ହଉ, OSCIT ଏ ହଉ କିମ୍ବା OSCIT ଏ ପ୍ଲସ୍ରେ ତୁମେ କୌଣସି ବି ବ୍ୟାଚ୍ରେ ତୁମେ ଜଏନ୍ ହେବାକୁ ଚାହୁଁଛ ଏଇ ଜୁଲାଇର ସେସନ୍ରେ କୌଣସି ବି କୋର୍ସରେ, ତାହେଲେ ତଳେ ନମ୍ବର ରହିଛି 7978848130 ହଉ କିମ୍ବା 8018186999 ହଉ। ଆଚ୍ଛା, ତୁମେମାନେ ଯଦି କିଛି ପିଲା ଜାଣିନଥିବ OSCIT କ'ଣ, ତାହେଲେ ତା ଉପରେ ମୁଁ ବହୁତ ଭିଡ଼ିଓ ସାରା କରିସାରିଛି। ତୁମେ ଯଦି କୋର୍ସେସ୍ ବିଷୟରେ ବି ଜାଣିବାକୁ ଚାହୁଁଛ, କ୍ଲାସେସ୍ ବିଷୟରେ ଜାଣିବାକୁ ଚାହୁଁଛ, କେଉଁ କୋର୍ସ ଜଏନ୍ କଲେ ଭଲ ହେବ, କେତେ ଟଙ୍କା, କ'ଣ ନାହିଁ, ସବୁ ଡିଟେଲ୍ ଫୋନ୍ରେ ବୁଝିପାରିବ କିମ୍ବା ତୁମେ ଭିଡ଼ିଓ ବି ଦେଖିପାରିବ। ଓକେ, ତ ଏ ସେସନ୍ରେ ଜଏନ୍ ହେଇପାରିବ। ଆଚ୍ଛା, ପ୍ରାକ୍ଟିକାଲ ଯଦି ନ କରିବା ପାଇଁ ଅସୁବିଧା ରହୁଛି, ଆମେ ବି ପ୍ରୋଭାଇଡ଼ ପିଲାମାନେ କରୁଛୁ, କମ୍ପ୍ୟୁଟର ବି ପ୍ରୋଭାଇଡ଼ କରୁଛୁ। ତ ଯେଉଁମାନେ ପ୍ରାକ୍ଟିକାଲ କରିବା ପାଇଁ ଅସୁବିଧା ହେଉଛି, ଆମେ ଘରେ ବି କମ୍ପ୍ୟୁଟର ପହଞ୍ଚେଇ ଦେଉଛୁ। କମ୍ପ୍ୟୁଟର ସହିତ OSCITର କୋର୍ସକୁ ଆମେ ଫ୍ରି ପ୍ରୋଭାଇଡ଼ କରୁଛୁ। ତ ଏତେ ସାରା ପିଲା ବି ଆମ ସହିତ ଯୋଡ଼ି ହେଇ ସାରିଛନ୍ତି। ଏ ତ ଗୋଟେ ମନ୍ଥର ପିଲା ଅଳ୍ପ କିଛି ନେଇ 28 ପିଲାଙ୍କ ନାଁ ଲେଖିଛି ମୁଁ ଏଠି। ବହୁତ ପିଲା ଅଛନ୍ତି। ମୋର ଯେତିକି ଜାଗା ହେଲା, 95% 39 ଖୁସି ସାହୁ, 95% 24 ପ୍ରୀତି ସୋନି, 93.83 ପିଲାମାନେ ନନ୍ଦିନୀ ପିଲାମାନେ ରଖିକିରି ସବୁ ଟପର୍ସ ପିଲାମାନେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଟପର୍ସ, ଯେଉଁମାନେ ଭଲ ଭଲ ମାର୍କ ରଖିକି OSCITର ସାର୍ଟିଫିକେଟ୍ ପାଇସାରିଛନ୍ତି। And you are the next ପିଲାମାନେ। ଓନ୍ଲି 15,999ରେ କମ୍ପ୍ୟୁଟର ସହିତ OSCIT course ଫିକୁ ପିଲାମାନେ ଫ୍ରି ବି ନେଇପାରିବେ। ଓକେ, ତ ଜୁଲାଇର ସେସନ୍ ଚାଲିଛି, ଡେରି କର ନାହିଁ। ତଳେ ଅଛି ନମ୍ବର ପିଲାମାନେ, 7978848830 ନମ୍ବରକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ଏବେ ହିଁ ଜଏନ୍ କରିବ। I Hope classes ତୁମକୁ ବହୁତ ଭଲ ଲାଗିଥିବ। କମ୍ପିଟେଟିଭ୍ ପାଇଁ ହଉ, ଛୋଟ ପିଲାଙ୍କ ପାଇଁ ହଉ, ବଡ଼ ପିଲାଙ୍କ ହଉ, ସବୁ ପାଇଁ ସର୍ଟକଟ୍ କି ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ବି ସ୍କିଲ୍ ଡେଭଲପମେଣ୍ଟ କରୁଛ, କମ୍ପ୍ୟୁଟର ୟୁଜ୍ କରୁଛ, ତାହେଲେ ବି ସର୍ଟକଟ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। କ୍ଲାସେସ୍କୁ ପୁରା କଣ୍ଟିନ୍ୟୁ ରଖିବି ମୁଁ। 500+ ପିଲାମାନେ ତୁମ ସହିତ ମୁଁ ସର୍ଟକଟ୍ କି ଡିସ୍କସନ୍ କରିବି। ତ ଆଜି ମୋର ସଫର ଶୁରୁ ହେଇଛି ତୁମମାନଙ୍କ ସହିତ। ଓକେ, ତ thank you to all ସମସ୍ତଙ୍କୁ ମୋ ସହିତ ଯୋଡ଼ି ହେଇଥିବାରୁ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ପୁଣି ଦେଖା ହେବ ତୁମମାନଙ୍କ ସହିତ କ୍ଲାସ୍ 2ରେ।